ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ପୁଣି ଥରେ ସ୍ୱାଗତ କରୁଛି ଅଫିସିଆଲ ଅପଡ଼େଟ୍କୁ ଏକ ନୂଆ ଅପଡ଼େଟ୍ର ସହିତ ଏବଂ ଆଶା କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ପ୍ରତ୍ୟେକଟି ନ୍ୟୁ ନ୍ୟୁ ଅପଡ଼େଟ୍କୁ ଆପଣ ସର୍ବପ୍ରଥମେ ଜାଣିପାରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଟପିକ୍କୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ OSSSC ତରଫରୁ ଆସିବାକୁ ଯାଉଥିବା କିଛି ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ମୁଁ ଏଥିରେ ଦୁଇଟି ଜିନିଷ ମେନସନ୍ କରିଛି। ଗୋଟିଏ ହେଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, MHW, ଏବଂ ଦ୍ୱିତୀୟଟି ହେଲା ଅକ୍ଟୋବର ମାସରେ ଟପ୍ 16 ଗୋଟି ରିକ୍ରୁଟମେଣ୍ଟ 2023ର OSSSC ତରଫରୁ ଆସିବାକୁ ଯାଉଛି। ବୁଝିଲା କି? ଏଇ ଦୁଇଟି ଟପିକ୍ ବିଷୟରେ ଆଲୋଚନା କରିବା। ଏଇ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଡିଟେଲ୍ସରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ବିଷୟରେ ଆଲୋଚନା କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, OSSSC organise କରୁଛି ଏହାକୁ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ମାଗିଛି 10th, +2 ଏବଂ ଗ୍ରାଜୁଏସନ୍, ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଆପଣ ଏଥିରେ ଆବେଦନ କରିପାରିବେ, ଯେମିତିକି ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, this candidate selected by the merit list। ଆପଣଙ୍କର ମାର୍କ ବେସିସ୍ରେ ଏହାକୁ କ'ଣ ସିଲେକ୍ସନ୍ କରାଯିବ ଏଥିରେ, ବୁଝିଲେ କି? ମେରିଟ୍ ଲିଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏଥିରେ। ତାପରେ ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଯଦି କହିବି ତା'ର ଆପ୍ଲାଏ ଡେଟ୍ କଥା, ତାହା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ଏଥିରେ ମେନସନ୍ ହେଇଛି 25/10/2023, ଅର୍ଥାତ୍ ଏହି ଅକ୍ଟୋବର 25 ତା'ର ଲାଷ୍ଟ ଡେଟ୍ ରହୁଛି। ଏବଂ document verification as soon, document verification କରିବା ପାଇଁ ତା'ର କୌଣସି ଡେଟ୍ ବର୍ତ୍ତମାନ ସୁଦ୍ଧା ମେନସନ୍ ହେଇନାହିଁ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ମୁଁ କହିବି, ଏହା ଅଲ୍ ଓଡ଼ିଶା, ତାହା ପୁଣି କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍ ନିଜ ନିଜ ଜିଲ୍ଲାରେ ଆପଣ ପୋଷ୍ଟିଂ ପାଇପାରିବେ। ହେଲା କି? ଏଥିରେ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, କେୟାରଫୁଲି ଟିକେ ଦେଖନ୍ତୁ, ଏଥିରେ କେବଳ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ତା'ର ଅଫିସିଆଲ ନୋଟିଫିକେସନ୍ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ଏହା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍। ଏଥିରେ ସବୁ ମେନସନ୍ କରିଛି। ଆପଣ ଆରାମସେ ଯିବେ, ହେଲା କି, ତା ସାଇଟ୍କୁ ଯିବେ, ଯେଉଁ OSSSCର ସାଇଟ୍କୁ ଯିବେ, ଆପଣ ଏଥିରେ ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ, କୌଣସି ଅସୁବିଧା ନାହିଁ ଏଥିରେ। ଦେଖିପାରୁଥିବେ, ସବୁ ଡିଟେଲ୍ସରେ ସେ ଜଣାଇ ଦେଇଛି କେମିତି କ'ଣ ଆପଣଙ୍କର ଦରକାର ହେବ, କ'ଣ ସିଏ ଆବଶ୍ୟକ ମାଗୁଛି, ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର, ସବୁ ଏଥିରେ ସିଏ ମେନସନ୍ କରିଦେଇଛି। କୌଣସି ୱରିଡ୍ ହେବାର ନାହିଁ। ଆରାମସେ ଯିବେ, ନିଜ ଫୋନ୍ ମାଧ୍ୟମରେ ଗୁଗୁଲକୁ ଓପେନ୍ କରିବେ ଏବଂ ସେଠି ସର୍ଚ୍ଚ କରିବେ OSSSCର ୱେବସାଇଟ୍କୁ ଏବଂ ଯାଇକି ସେଥିରେ ଆପଣ ଆରାମସେ ଦେଖିପାରିବେ। ତାପରେ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଦ୍ୱିତୀୟ କଥାଟି ଆଲୋଚନା କରିବା କ'ଣ ନା October month top 16 recruitment 2023 OSSSC, ତା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ତା ପୂର୍ବରୁ ଗୋଟିଏ କଥା କହି ରଖିବି ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଭାବୁଛନ୍ତି କି ଏହା ଫେକ୍ ବା ନୋଟିଫିକେସନ୍ ଆସିଲେ ଆମେ ପଢ଼ିବା ଷ୍ଟାର୍ଟ କରିବା, ତାହେଲେ ଭାଇ ଭଉଣୀମାନେ, ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ଅଟେ। ବୁଝିଗଲା କି? ଏମିତି ଚିନ୍ତାଧାରା ରଖୁଥିବା ପିଲାମାନେ ହିଁ କ୍ୱାଲିଫାଇ କରିପାରନ୍ତି ନାହିଁ। ମନେ ରଖିଥିବେ ଏଇ କଥାଟି, ହେଲା କି? ଆଉ ଯଦି ଯେଉଁମାନେ ସ୍ୱତନ୍ତ୍ର କମ୍ପିଟେଟିଭ୍ ପାଇଁ କୋଚିଂ ନେଉଛନ୍ତି, ସେମାନେ ମାଇଣ୍ଡରେ ରଖନ୍ତୁ କି ଆମକୁ ବି କ୍ୱାଲିଫାଇ କରିବାର ଅଛି। ବୁଝିହେଲା କି? କିଛି ନାହିଁ ଭାଇ ଭଉଣୀମାନେ, ଆରାମସେ ସବୁ କିଛି ହେବ। ମନ ଦେଇ ପଢ଼ାପଢ଼ି କରନ୍ତୁ, ହେଲା, ନିଶ୍ଚୟ ହେବ। ଟାଇମ୍କୁ ଜମାରୁ ବି ୱେଷ୍ଟ ନ କରି ଆଜିରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। କିଛି ନହେଲେ ସବୁଠୁ ସହଜ ଉପାୟ ଭାଇ ଓ ଭଉଣୀମାନେ କ'ଣ ଜାଣିଛନ୍ତି? ତାହା ହେଲା ୟୁଟ୍ୟୁବ୍। ଡାଇରେକ୍ଟ ୟୁଟ୍ୟୁବକୁ ଖୋଲିବେ, ସେଇଥିରେ ସବୁ କିଛି କମ୍ପିଟେଟିଭ୍ ପାଇଁ ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଆରାମସେ ପାଇଯିବେ। ସାର୍ମାନେ ଅନଲାଇନ୍ ମାଧ୍ୟମରେ ପଢ଼ାଉଛନ୍ତି, ପୁରା ଡିଟେଲ୍ସରେ ବୁଝେଇ ବି ଦେଉଛନ୍ତି। ଯେମିତିକି ମୁଁ କହିବି ଚିନ୍ମୟ ସାର୍ ହୁଅନ୍ତୁ, ଦେଖନ୍ତୁ, ଚିନ୍ମୟ ସାର୍ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସେ କ୍ଲାସ୍ ଦେଉଛନ୍ତି, ପିଲାମାନଙ୍କୁ ସବୁ ଟପିକ୍ରେ ବୁଝାଉଛନ୍ତି। କରେଣ୍ଟ ଆଫେୟାର୍ ହେଉ କିମ୍ବା ପ୍ରିଭିୟସ୍ ପ୍ରଶ୍ନ ଉତ୍ତର ହେଉ, ସବୁଥିରେ ଆଲୋଚନା କରୁଛନ୍ତି। ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲ୍କୁ ଏବଂ ସବୁ ଟପିକ୍ ଦେଖନ୍ତୁ, ଡିଟେଲ୍ସ ବୁଝାଉଛନ୍ତି ସିଏ। ଆରାମସେ କ୍ଲାସ୍ କରନ୍ତୁ, ସବୁ ଦେଖନ୍ତୁ ଭିଡ଼ିଓ ଏବଂ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି, ଅନଏକାଡେମୀ ଲାଇଭ୍ OPSC। ଦେଖନ୍ତୁ ଭାଇ ଭଉଣୀମାନେ, ଏଥିରେ ମଧ୍ୟ ଆପଣ ସବୁକିଛି ପ୍ରଶ୍ନ ଉତ୍ତର ପାଇପାରିବେ। ସେମାନେ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ଆପଣ ଆରାମସେ ଦେଖନ୍ତୁ, ସବୁ ଡିଟେଲ୍ସ ବୁଝିଯିବେ, କୌଣସି ଅସୁବିଧା ହେବ ନାହିଁ କମ୍ପିଟେଟିଭ୍ ପାଇଁ। ଆଉ ଯଦି ବି ଫ୍ରେଣ୍ଡସ୍, ସିମ୍ପଲି ଯାଇକି ଓଡ଼ିଆ କମ୍ପିଟେଟିଭ୍ କ୍ଲାସେସ୍ ମାରି ଦେଉଛନ୍ତି, ସବୁ ସାର୍ଙ୍କର କ୍ଲାସ୍ ଗୁଡ଼ିକ ଆପଣ ପାଇପାରିବେ। ବୁଝିଲା କି? ତ ଚାଲନ୍ତୁ, ମେନ୍ ଟପିକ୍ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବ୍ ପେଜ୍ ବା ୱେବସାଇଟ୍। ତ ଯାଆନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଜବ୍ କଥା କହିଲି ୟା ପୂର୍ବରୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ତା'ର ନୋଟିଫିକେସନ୍ ଏଇ ଲିଙ୍କ ମାଧ୍ୟମରେ ଆପଣ ପାଇପାରିବେ। ବୁଝିହେଲା କି? ଏବଂ ଏହା ହେଉଛି OSSSCର ଯେଉଁ 16 ଗୋଟି ଭ୍ୟାକେନ୍ସି କଥା ମୁଁ କହୁଥିଲି, ରିକ୍ରୁଟମେଣ୍ଟ କଥା କହୁଥିଲି, ମୁଁ ଡିଟେଲ୍ସ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ଦେଖିପାରୁଥିବେ।
ପାଞ୍ଚଟି ଅଲରେଡ଼ି ଡେଟ୍ ତାର ମେନସନ୍ କରିଦେଲାଣି, ସେ ବାହାରି ଗଲାଣି, ଅଲରେଡ଼ି ଆପ୍ଲାଏ ଚାଲିଛି। ଏବଂ 6 ନମ୍ବରରେ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 719ଟି ରହିଛି। ଫରେଷ୍ଟର ପାଇଁ 316ଟି ରହିଛି, ସବୁ ଅକ୍ଟୋବର ମାସ ପାଇଁ। ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 802ଟି, ଫାର୍ମାସିଷ୍ଟ ପାଇଁ ରହିଛି 1002ଟି। ହେଲା କି? ସବୁ କ'ଣ ନା ଏଇ ଅକ୍ଟୋବର ମାସରେ ହିଁ ସବୁ ତାର ଡେଟ୍ ମେନସନ୍ କରିଦେବେ, କେବେ କ'ଣ ଆପ୍ଲାଏ ହେବ, କ'ଣ ସବୁ ଡେଟ୍ ଏଇ ଅକ୍ଟୋବର ମାସରେ ସିଏ ଜଣାଇ ଦେବେ। ହେଲା କି? କୌଣସି ୱରିଡ୍ ହେବାର ନାହିଁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562 ରହିଛି। ହେଲା, ARI ପାଇଁ ରହିଛି 839ଟି, ଅମିନ ପାଇଁ 686ଟି, ICDS supervisor ପାଇଁ ରହିଛି 258ଟି ରହିଛି। ହେଲା, ଷ୍ଟାଟିଷ୍ଟିକାଲ ରହିଛି, ଫିଲ୍ଡ ସୁପରଭାଇଜର ପାଇଁ ରହିଛି 258ଟି, ସରି, ସର୍ଭେୟର ପାଇଁ 258ଟି ରହିଛି। ଏହିପରି ଭାବରେ କିଛି ଭ୍ୟାକେନ୍ସି ଏଇ ଅକ୍ଟୋବର ମାସରେ ବାହାରିବାର ଅଛି। ତେଣୁକରି ଫେକ୍ ନ ଭାବି ପଢ଼ାପଢ଼ି ଆଜିରୁ ଷ୍ଟାର୍ଟ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।